ଦେଖନ୍ତୁ, ଯୋଡ଼ିଏ ପ୍ରମୁଖ ବିଷୟ ନେଇକି World Human Rights Protection Council ତାର ଆରମ୍ଭ କରିଥିଲେ ଯୋଉ ଆଜିର ଆଲୋଚନା ଚକ୍ର। ସେଥିରେ ଗୋଟିଏ ଥିଲା ଯେ ହ୍ୟୁମାନ ରାଇଟ୍ସର ପ୍ରୋଟେକ୍ସନ କଥା, ସେ ଗୋଟିଏ ପ୍ରମୁଖ ଦିଗ ଥିଲା ଏବଂ ଚିରାଚରିତ ଦିଗରୁ ଆଉ ଟିକେ ଅଲଗା ଦିଗକୁ ଯାଇକି ସଷ୍ଟେନେବଲ ଡେଭଲପମେଣ୍ଟର କଥାକୁ ଗୋଟେ ପ୍ରାଥମିକତା ଦେବା ପାଇଁ ସେଥିରେ ଚର୍ଚ୍ଚା ଆଲୋଚନା ସେମାନେ ଆରମ୍ଭ କରିଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ମାନବ ସମାଜକୁ ସୁସ୍ଥ ରଖିବା ପାଇଁ, ସଭ୍ୟ ରଖିବା ପାଇଁ, ବଞ୍ଚେଇବା ପାଇଁ ଏ ଦୁଇଟି କଥାର ବହୁତ ପ୍ରାସଙ୍ଗିକତା ଅଛି ଏବଂ ଆଜିର ଦିନର ଆହ୍ୱାନ କହିଲେ ଅତ୍ୟୁକ୍ତି ହେବ ନାହିଁ ଏ ଯୋଡ଼ିଏ ବିଷୟବସ୍ତୁ। ତା ଉପରେ ଯୋଉ ଆଲୋଚନା ଚକ୍ର ବି ହେଇଛି, ଅନେକ ଗୁଡ଼ିଏ ନୂଆ ନିଷ୍କର୍ଷ ବି ଆସିଛି। ମୋର ତ ସ୍ପଷ୍ଟ ମତ ଯେ ସରକାରଙ୍କ ସହିତ ଇଏ ଦୁଇଟି କଥାକୁ ନେଇକି ବିଭିନ୍ନ ଯୋଉ ନନ୍ ପ୍ରଫିଟ୍ ଅର୍ଗାନାଇଜେସନ ମାନେ ଅଛନ୍ତି, ସେମାନଙ୍କର ଗୋଟେ ପ୍ରମୁଖ ଭୂମିକା ରହୁ ଏବଂ ଆଗାମୀ ଦିନମାନଙ୍କରେ ବାସ୍ତବରେ ସମଗ୍ର ବିଶ୍ୱକୁ, ବିଶ୍ୱର ଯୋଉ ଆହ୍ୱାନ ଅଛି, ବିଶ୍ୱର ଯୋଉ ଏକ ଭୟ ଅଛି ଯେ ଆଗାମୀ ଦିନର ପରିବେଶ କ'ଣ ହବ, ଆଗାମୀ ଦିନର ସମାଜ କ'ଣ ହବ ଏବଂ ମାନବ ସମାଜ କୋଉ ରାସ୍ତାକୁ ଯାଉଛି, ଇଏ ସବୁ କଥାକୁ ଆଧାର କରିକି ଯଦି ସମସ୍ତେ ଏକାଠି ମିଳିମିଶିକି କାମ କରିବେ, ନିଶ୍ଚିତ ଭାବରେ ତାର ସୁଫଳ ମିଳିବ ଏବଂ ଆମେ ଏକ ବାସ୍ତବ ଆଉ ସୁନ୍ଦର ମାନବ ସମାଜ ଆଗକୁ ନେଇକି ଚାଲିବା, ଏକ ସୁରକ୍ଷିତ ମାନବ ସମାଜକୁ ଆଗକୁ ନେଇକି ଚାଲିବା, ବିକାଶ ସାଙ୍ଗରେ ସେ ତାଳ ଦେଇକି ବି ଚାଲିବ, ଏ ବିଶ୍ୱାସ ଅଛି। ତେଣୁକରି ଆଜିର ଆଲୋଚନା ଚକ୍ର ନିଶ୍ଚିତ ଭାବରେ ତା ପାଇଁ ଗୋଟେ ରାସ୍ତା ବି ତିଆରି କରିବ, ଏ ବିଶ୍ୱାସ ବି ଅଛି। ଦେଖନ୍ତୁ, ଯୋଡ଼ିଏ ପ୍ରମୁଖ ବିଷୟ ନେଇକି World Human Rights Protection Council ତାର ଆରମ୍ଭ କରିଥିଲେ ଯୋଉ ଆଜିର ଆଲୋଚନା ଚକ୍ର। ସେଥିରେ ଗୋଟିଏ ଥିଲା ଯେ ହ୍ୟୁମାନ ରାଇଟ୍ସର ପ୍ରୋଟେକ୍ସନ କଥା, ସେ ଗୋଟିଏ ପ୍ରମୁଖ ଦିଗ ଥିଲା ଏବଂ ଚିରାଚରିତ ଦିଗରୁ ଆଉ ଟିକେ ଅଲଗା ଦିଗକୁ ଯାଇକି ସଷ୍ଟେନେବଲ ଡେଭଲପମେଣ୍ଟର କଥାକୁ ଗୋଟେ ପ୍ରାଥମିକତା ଦେବା ପାଇଁ ସେଥିରେ ଚର୍ଚ୍ଚା ଆଲୋଚନା ସେମାନେ ଆରମ୍ଭ କରିଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ମାନବ ସମାଜକୁ ସୁସ୍ଥ ରଖିବା ପାଇଁ, ସଭ୍ୟ ରଖିବା ପାଇଁ, ବଞ୍ଚେଇବା ପାଇଁ ଏ ଦୁଇଟି କଥାର ବହୁତ ପ୍ରାସଙ୍ଗିକତା ଅଛି ଏବଂ ଆଜିର ଦିନର ଆହ୍ୱାନ କହିଲେ ଅତ୍ୟୁକ୍ତି ହେବ ନାହିଁ ଏ ଯୋଡ଼ିଏ ବିଷୟବସ୍ତୁ। ତା ଉପରେ ଯୋଉ ଆଲୋଚନା ଚକ୍ର ବି ହେଇଛି, ଅନେକ ଗୁଡ଼ିଏ ନୂଆ ନିଷ୍କର୍ଷ ବି ଆସିଛି। ମୋର ତ ସ୍ପଷ୍ଟ ମତ ଯେ ସରକାରଙ୍କ ସହିତ ଇଏ ଦୁଇଟି କଥାକୁ ନେଇକି ବିଭିନ୍ନ ଯୋଉ ନନ୍ ପ୍ରଫିଟ୍ ଅର୍ଗାନାଇଜେସନ ମାନେ ଅଛନ୍ତି, ସେମାନଙ୍କର ଗୋଟେ ପ୍ରମୁଖ ଭୂମିକା ରହୁ ଏବଂ ଆଗାମୀ ଦିନମାନଙ୍କରେ ବାସ୍ତବରେ ସମଗ୍ର ବିଶ୍ୱକୁ, ବିଶ୍ୱର ଯୋଉ ଆହ୍ୱାନ ଅଛି, ବିଶ୍ୱର ଯୋଉ ଏକ ଭୟ ଅଛି ଯେ ଆଗାମୀ ଦିନର ପରିବେଶ କ'ଣ ହବ, ଆଗାମୀ ଦିନର ସମାଜ କ'ଣ ହବ ଏବଂ ମାନବ ସମାଜ କୋଉ ରାସ୍ତାକୁ ଯାଉଛି, ଇଏ ସବୁ କଥାକୁ ଆଧାର କରିକି ଯଦି ସମସ୍ତେ ଏକାଠି ମିଳିମିଶିକି କାମ କରିବେ, ନିଶ୍ଚିତ ଭାବରେ ତାର ସୁଫଳ ମିଳିବ ଏବଂ ଆମେ ଏକ ବାସ୍ତବ ଆଉ ସୁନ୍ଦର ମାନବ ସମାଜ ଆଗକୁ ନେଇକି ଚାଲିବା, ଏକ ସୁରକ୍ଷିତ ମାନବ ସମାଜକୁ ଆଗକୁ ନେଇକି ଚାଲିବା, ବିକାଶ ସାଙ୍ଗରେ ସେ ତାଳ ଦେଇକି ବି ଚାଲିବ, ଏ ବିଶ୍ୱାସ ଅଛି। ତେଣୁକରି ଆଜିର ଆଲୋଚନା ଚକ୍ର ନିଶ୍ଚିତ ଭାବରେ ତା ପାଇଁ ଗୋଟେ ରାସ୍ତା ବି ତିଆରି କରିବ, ଏ ବିଶ୍ୱାସ ବି ଅଛି।